ବାବୁଶାନ ଏବଂ ପ୍ରକୃତି ମିଶ୍ରଙ୍କ ଝଗଡ଼ା ସୋସିଆଲ ମିଡିଆରେ ପ୍ରଚାରିତ ହେଉଛି। ତାହା ହେଉଛି ବାବୁଶାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିଷୟରେ। ଏ ବିବାଦରେ ପରଦା ଉଠାଇଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ଏ ବିଷୟରେ ଆଜି ଆମେ କିଛି ତଥ୍ୟ ଜାଣିବା ବାବୁଶାନଙ୍କ ବାପା, ଆମ ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର କଳାକାର ଉତ୍ତମ ମହାନ୍ତିଙ୍କ ଠାରୁ। ଏ ଖବର ଏବେ ଆମ ରାଜ୍ୟରେ ଚାରିଆଡ଼େ ଘୁରି ବୁଲୁଛି। ଯେତେବେଳେ ବାବୁଶାନଙ୍କ ସ୍ତ୍ରୀ ତାଙ୍କ ଉପରକୁ ଆଉ ପ୍ରକୃତି ମିଶ୍ରଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଇଏ ସବୁ କଥା ସେଠାରୁ ହିଁ ଆରମ୍ଭ ହେଉଛି। ଏ ସବୁ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ତାଙ୍କ ନିକଟକୁ ତାଙ୍କଠାରୁ ହିଁ ଶୁଣିବା। ଉତ୍ତମ ମହାନ୍ତି କହିଛନ୍ତି କି ସେ ଏସବୁ ବିଷୟରେ କିଛି ବି ଜାଣିନାହାନ୍ତି। ଉତ୍ତମ ମହାନ୍ତି କହିଛନ୍ତି କି ପିଲାମାନେ ଏବେ ବଡ଼ ହୋଇଗଲେଣି, ସେମାନଙ୍କୁ ଏବେ କିଛି କହିହେବ ନାହିଁ। ମାତ୍ର ତାଙ୍କ ସ୍ତ୍ରୀ ଅପରାଜିତା ମହାନ୍ତି ତାଙ୍କର ବୋହୂ ଘରକୁ ଯାଇଛନ୍ତି, ତାପରେ ସେ ଥାନାକୁ ଯିବେ ବୋଲି କହିଛନ୍ତି। ସେ କହିଛନ୍ତି କି ତାଙ୍କର ବୋହୂ ବହୁତ ଭଲ। ଯେତେବେଳେ ତାଙ୍କୁ ପଚରାଗଲା କି ସେ ନିଜର ବୋହୂଙ୍କୁ କଲ୍ କରିଥିଲେ କି, ସେ କହିଛନ୍ତି କି ତାଙ୍କୁ ଏତେ ଖରାପ ଲାଗିଲା କି ସେ ନିଜର ବୋହୂଙ୍କୁ ମଧ୍ୟ କଲ୍ କରିନାହାନ୍ତି। ସେ ନିଜର ପତ୍ନୀଙ୍କୁ ତାଙ୍କ ବୋହୂ ନିକଟକୁ ପଠାଇଛନ୍ତି ବୋଲି ସେ କହିଛନ୍ତି। ସେ କହିଛନ୍ତି କି ଆଗରୁ ମଧ୍ୟ ତାଙ୍କ ବୋହୂଙ୍କ ମା ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ ଆଉ ସେମାନେ ସମସ୍ତେ ଯାଇ ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲେ। ମାତ୍ର ସେହିଠାରେ ହିଁ ପ୍ରକୃତିଙ୍କ ବାପା ଏହି କଥାକୁ ଖଣ୍ଡନ କରିଥିଲେ। ମାତ୍ର ଏସବୁ ଘଟଣା ଆଗକୁ ବଢ଼ି ଚାଲିଥିଲା ବେଳେ ସେ କହିଛନ୍ତି କି ଏସବୁ ଜିନିଷ ଆଇନ ଦ୍ୱାରା ସମାଧାନ କରିହୁଏ ନାହିଁ। ସେ କହିଛନ୍ତି କି ନିଜ ଭୁଲକୁ ମାନି ତାକୁ ସଂଶୋଧିତ କରିବା ଆବଶ୍ୟକ। ସେ କହିଛନ୍ତି ଯେ ତାଙ୍କ ପୁଅ ତାଙ୍କ ବୋହୂଙ୍କୁ ବହୁତ ଭଲ ପାଆନ୍ତି, ମାତ୍ର ଏମିତି କେମିତି ହେଲା ବୋଲି ସେ କହିଛନ୍ତି। ତାଙ୍କ ବୋହୂ ଅର୍ଥାତ୍ ଗୁଡ୍ଡୁ କିଛି ପ୍ରମାଣ ପାଇଥିବେ, ତାପରେ ସେ ଏତେ ବଡ଼ ପଦକ୍ଷେପ ନେଇଥାଇ ପାରନ୍ତି।